ଶକ୍ତିରଞ୍ଜନ ବେହେରା କଟକରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଶକ୍ତିରଞ୍ଜନ, କଟକରେ ପରିବା ଦର ଆପଣ କେମିତି ଦେଖୁଛନ୍ତି ଆଜି? କାହିଁକିନା ପରିବା ଦର ବଢ଼ି ବଢ଼ି ଚାଲିଛି ବାତ୍ୟା ଖବର ଆସିବା ପରେ ଏବଂ ଏବେ ତ ବାତ୍ୟା ସୃଷ୍ଟି ହୋଇସାରିଛି। କେମିତି ଦେଖୁଛନ୍ତି ଆପଣ ପୁରା ସ୍ଥିତି ସେଠାରେ? କିଛି ପ୍ରତିକ୍ରିୟା ନିଅନ୍ତୁ ଗ୍ରାହକଙ୍କର, ବ୍ୟବସାୟୀଙ୍କର, ଏ ବାବଦରେ ସେମାନେ କ'ଣ କହୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଲୋକଙ୍କ ଭିତରେ ପରିବା କୁହନ୍ତୁ, ଆଳୁ ପିଆଜ କୁହନ୍ତୁ, ବିଭିନ୍ନ ଖାଦ୍ୟଦ୍ରବ୍ୟ ନେବା ପାଇଁ ବ୍ୟସ୍ତତା ଏବଂ ବ୍ୟଗ୍ରତା ବଢୁଛି। ସେଥିପାଇଁ ବଜାର ଆମେ ଦେଖିଥିଲୁ କିଛି ଦିନ ଧରି ବିଭିନ୍ନ ଖାଦ୍ୟଦ୍ରବ୍ୟର ଦାମ ବଢି ବଢି ଚାଲିଥିଲା ଏବଂ ବର୍ତ୍ତମାନ ସମୟରେ କଟକ ଛତ୍ର ବଜାର ଆମେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଯଦିଓ କଟକ ଛତ୍ର ବଜାରରେ ସାମାନ୍ୟ ଭିଡ଼ ଟିକେ ଯଦିଓ ଟିକେ ସାମାନ୍ୟ କମ୍ ରହିଛି, କିନ୍ତୁ ପୂର୍ବ ଭଳି ପରିବାର ଦାମ ମଧ୍ୟ ଉଚ୍ଚା ରହିଛି। ଏବଂ ଯାହା ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି ଆପଣ ଭେଣ୍ଡି କୁହନ୍ତୁ, ପୋଟଳ କୁହନ୍ତୁ, କଲରା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ପରିବା ରହିଛି ତାର ଦାମ ପୂର୍ବ ଭଳି ମଧ୍ୟ ସମାନ ରହିଛି, ପାଖାପାଖି 60 ଟଙ୍କା ଉପରେ ରହିଛି ସମସ୍ତ ପରିବାର ଦାମ। ଏବଂ ବର୍ତ୍ତମାନ ସମୟରେ ଗ୍ରାହକମାନେ କୁହନ୍ତୁ, ବର୍ତ୍ତମାନ ସମୟରେ ଯଦିଓ ଟିକେ ଭିଡ଼ କମ୍ ରହିଛି, କିନ୍ତୁ ତଥାପି ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ବିଭିନ୍ନ ଖାଦ୍ୟଦ୍ରବ୍ୟର ଦାମ ଟିକେ ବଢୁଛି, ସେଥିପାଇଁ ଗତକାଲି କଟକ ସିଏମସିର ଯୋଗାଣ ବିଭାଗ ମଧ୍ୟ ଛତ୍ର ବଜାରରେ ଚଢ଼ାଉ କରିଥିଲା। ବିଭିନ୍ନ ଦୋକାନ କୁହନ୍ତୁ, ଗୋଦାମ କୁହନ୍ତୁ, ଆଳୁ ପିଆଜ ଗୋଦାମ କୁହନ୍ତୁ, ବିଭିନ୍ନ ଗୋଦାମରେ ଯାଞ୍ଚ କରିଥିଲା ଏବଂ କାହିଁକି ଏତେ ଟଙ୍କାରେ ବିଭିନ୍ନ ଖାଦ୍ୟଦ୍ରବ୍ୟ ବିକ୍ରି ହେଉଛି ବୋଲି ସେମାନେ ମଧ୍ୟ ବ୍ୟବସାୟୀମାନଙ୍କୁ ତାଗିଦ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଆମ ସହିତ କିଛି ଖାଉଟି ଅଛନ୍ତି ବା ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା କ'ଣ ବର୍ତ୍ତମାନ ସମୟରେ ସ୍ଥିତି ଅଛି। ସାର୍, କ'ଣ ଆପଣ କିଣିକି ନେଲେ? ପରିବାର ଦାମ କେତେ ଦେଖୁଛନ୍ତି? ବାତ୍ୟା ପାଇଁ ତ ଟିକେ ବଢିଯାଇଛି ପରିବାର ଦାମ। ଆପଣ କ'ଣ କିଣିକି ନେଉଛନ୍ତି, କେତେ ଦାମ ରହିଛି?
ମୁଁ ବର୍ତ୍ତମାନ ପୋଟଳ କିଣିଲି, ପୋଟଳ 80, ଭେଣ୍ଡି 80, ବାଇଗଣ 60, ଏଇଭଳିଆ ସବୁ ପରିବା ରେଟ୍ ରହିଛି। ଆଉ ସବୁ ତ ରେଟ୍ ବଢ଼ିଯାଇଛି। ଆଉ ଭଣ୍ଡା 30, ଆଉ ଆଳୁ 110, 100, ଏଇଭଳିଆ ରେଟ୍ ସବୁ ରହିଛି। ଆଉ
ସାର୍, ଏ ବାତ୍ୟା ପାଇଁ ଲୋକଙ୍କ ମଧ୍ୟରେ ବ୍ୟଗ୍ରତା, ବ୍ୟସ୍ତତା ବଢୁଛି, ସେଥିପାଇଁ ବ୍ୟବସାୟୀମାନେ ମନମୁଖୀ ଟିକେ ବଢେଇ ଦେଉଛନ୍ତି। ଆପଣମାନେ ଟିକେ ଯଦି ସଚେତନ ହୁଅନ୍ତେ, ସରକାର ମଧ୍ୟ କହୁଛନ୍ତି ଅଧିକ ଜିନିଷ କିଣିବାର କୌଣସି ଆବଶ୍ୟକତା ନାହିଁ, ସରକାର ସମସ୍ତଙ୍କୁ ସଚେତନ କରୁଛନ୍ତି, ସେଥିପାଇଁ ବ୍ୟବସାୟୀମାନେ ମନମୁଖୀ ଟିକେ ରେଟ୍ ବଢେଇ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ଆମରି ଲୋକ ଯେଉଁ ଭଳିଆ ଯେତିକି ଦରକାର ତାଠାରୁ ଅଧିକା କିଣିଲେ ରେଟ୍ଟା ବଢ଼ୁଛି, ଆଉ ସେଇଥିପାଇଁ, ଆଉ ନହେଲେ ଅନ୍ୟ କିଛି ନାହିଁ। ବାତ୍ୟାରେ ବାତ୍ୟା ସକାଶେ ଲୋକ କିଣିକି ଘରକୁ ନେଉଛନ୍ତି, କେମିତି କ'ଣ କରିବେ, ଆଉ ସେଇଥିପାଇଁ 3-4 ଦିନ ପରିବାପତ୍ର ମିଳିବନି, ଲୋକ ସେଇଥିପାଇଁ ଯେତିକି କିଲେ ଦରକାର 2 କିଲେ 5 କିଲେ ଏମିତି ନେଇଯାଉଛନ୍ତି, ତାର ଯୋଗୁଁ ରେଟ୍ଟା ବଢ଼ିଯାଉଛି। ଆଉ
ସାର୍, ଆପଣ ଘର ପାଇଁ ସେମିତି ଅଧିକ କିଛି ନେଇକି ଯାଉଛନ୍ତି କି 5-7 ଦିନ ପାଇଁ?
ନା, ମୁଁ କିନ୍ତୁ ଜାଣିଛି, ମୁଁ ତେଣୁ ଅଧିକା କିଛି ନେଉନି, ସେ କିଲେ 500 ଏଇଭଳିଆ ମୁଁ ନେଇକି ଯାଉଛି।
ଶୁଣୁଥିଲେ ସୁପ୍ରିୟା ଯେ ଯଦିଓ କିଛି ଗ୍ରାହକ ସଚେତନ ଅଛନ୍ତି, କିନ୍ତୁ ଯାହା କହୁଥିଲେ ଯେ ଅନ୍ୟ କିଛି ଗ୍ରାହକ ଏମିତି ଅଛନ୍ତି ଯେଉଁମାନେ କି ଅଧିକ ଦାମରେ ବା ଅଧିକ ଜିନିଷ ଘରକୁ କିଣିକି ନେଉଛନ୍ତି ଏବଂ ଯେଉଁଥିପାଇଁ ବିଭିନ୍ନ ସମୟରେ ରେଟ୍ ବଢୁଛି, ଯାହାକୁ ନେଇକି ବ୍ୟବସାୟୀମାନେ ମଧ୍ୟ ରେଟ୍ ବଢ଼େଇ ଦେଉଛନ୍ତି ଏବଂ ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଆଉ କିଛି ଗ୍ରାହକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କ'ଣ ପରିବା କିଣିକି ନେଲେ, କେତେ ଦାମରେ ନେଉଛନ୍ତି ଆପଣ? ବାତ୍ୟା ପାଇଁ ତ ଟିକେ ବଢି ଯାଉଛି।
ଦାମ ତ ଅଧିକା ଦାମ ବହୁତ।
କ'ଣ ନେଲେ, କେତେ ଟଙ୍କା ଦାମରେ ନେଲେ?
ବର୍ତ୍ତମାନ ନେଲି କାକୁଡ଼ି ନେଲି 50, ବାଇଗଣ 60, ଖୁମ୍ବ ଆଳୁ 70, ଏଇଆ ଆଉ ଏତିକି। ଆଉ
ସାର୍, ପୂର୍ବ ଅପେକ୍ଷା କେତେ ରେଟ୍ ବଢିଛି?
ଟିକେ ବଢ଼ିଛି, ଅଳ୍ପ କିଛି ବଢ଼ିଛି। ଆଉ
ସାର୍, ବାତ୍ୟା ପାଇଁ ଲୋକ ବ୍ୟସ୍ତ ହେଇକି ଅଧିକ ଜିନିଷ ଘରକୁ କିଣି ନେଇଯାଉଛନ୍ତି।
ଅଧିକା କିଣିବାରେ ମାର୍କେଟ ସର୍ଟ ହେଇଯାଉଛି, ଲୋକ ଗଚ୍ଛିତ ରଖୁଛନ୍ତି ଘରେ ନେଇକି ହୋର୍ଡ଼ିଂ କରୁଛନ୍ତି। ଆଉ ପରିବା ହଉ, ଡାଲି ହଉ, ଚାଉଳ ହଉ, ତେଲ ଲୁଣ ଯାହା ହେଲା ଅଧିକା କିଣି ନେଉଛନ୍ତି। ମହମବତୀ ଚୂଡ଼ା ଠାରୁ ଆରମ୍ଭ କରି ସବୁ କିଣି ନେଉଛନ୍ତି। ଆଉ କିଛି ବଜାରରେ ଛାଡ଼ୁନାହାନ୍ତି, ଆମେ ଏକୁଟିଆ ବଞ୍ଚିବୁ ଆଉ ଦୁନିଆରେ ସମସ୍ତେ ଚାଲିଯାଆନ୍ତୁ।
ସାର୍, ପର୍ଯ୍ୟାପ୍ତ ଖାଦ୍ୟଦ୍ରବ୍ୟ ଅଛି, ପରିବା ଅଛି ପର୍ଯ୍ୟାପ୍ତ, ଆଳୁ ପିଆଜ ସବୁ କିଛି ପର୍ଯ୍ୟାପ୍ତ ଅଛି ବ୍ୟବସାୟ କରୁ, କିନ୍ତୁ ଲୋକମାନେ ଏତେ ବ୍ୟସ୍ତ ହେବାର କାରଣ?
ଅଛି, କାରଣ ତ ସେ ଗୋଟେ ଆରମ୍ଭରୁ ସେମିତି ଅଛି। ଆଉ ଯେତେ ଥର ବାତ୍ୟା ହେଇଛି, ବାତ୍ୟାର ସମ୍ଭାବନା ଦେଖାହେଇଛି, ଲୋକ କିଣିକି ରଖନ୍ତି। ଆଉ କ'ଣ ଘରେ ପିଲା ଛୁଆଙ୍କ ପାଇଁ ସୁବିଧା ଅସୁବିଧା ପାଇଁ ରଖନ୍ତି। ଆଉ ମୁଁ ନାଇଁ ଅଧିକା ମୁଁ ନେଇନି, ଅଧ ଅଧ କିଲୋ ନେଇଛି, ଅଧ ଅଧ କିଲୋ ନେଇଛି, ମୁଁ ନେଇନି ବେଶୀ।
ଆପଣ ସେମିତି ବାତ୍ୟା ପାଇଁ ଅଧିକ କିଛି କିଣିକି ଆପଣ ସଚେତନ ଅଛନ୍ତି?
ହଁ, ଠିକ୍ ଅଛି।
ସରକାର ମଧ୍ୟ କହୁଛନ୍ତି ଲୋକ ଏତେ କିଣିବାର ଆବଶ୍ୟକ ନାହିଁ।
ନା ନାଇଁ, ସରକାର ଯାହା କହୁଛନ୍ତି ଠିକ୍ କରୁଛନ୍ତି, ସରକାରଙ୍କ କାର୍ଯ୍ୟକଳାପ ବି ଠିକ୍, ସରକାରଙ୍କ କାର୍ଯ୍ୟକଳାପ ବି ଠିକ୍।
ନିଶ୍ଚିତ ଭାବେ ଶୁଣୁଛନ୍ତି ପ୍ରତିକ୍ରିୟା ଯେ କିଛି ସଚେତନ ଗ୍ରାହକ ଅଛନ୍ତି ଯେଉଁମାନେ କି ଅଧିକ ବ୍ୟସ୍ତ ନ ହୋଇ ବହୁତ କମ୍ ଖାଦ୍ୟଦ୍ରବ୍ୟ ବା ପରିବା କିଣିକି ନେଉଛନ୍ତି। କିନ୍ତୁ କିଛି ଗ୍ରାହକ ଅଛନ୍ତି ଯେଉଁମାନେ କି ଅଧିକ ବ୍ୟସ୍ତତା ପ୍ରକାଶ କରିକି ଅଧିକ ଦାମ ଦେଇକି ମଧ୍ୟ ବ୍ୟବସାୟୀଙ୍କ ଠାରୁ କିଛି ଅଧିକ କିଣିକି ନେଉଛନ୍ତି, ଯେଉଁଥିପାଇଁ ବଜାରରେ ମଧ୍ୟ ରେଟ୍ ବଢ଼ୁଛି ବୋଲି କହୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ବ୍ୟବସାୟୀମାନଙ୍କର। ଭାଇ, କେତେ ପରିବା ଦାମ ଆଜି ଅଛି? କେତେ ଟଙ୍କାରେ ଆପଣ ବିକ୍ରି କରୁଛନ୍ତି ଏସବୁ ପରିବା? ଯଦିଓ ବ୍ୟବସାୟୀମାନେ ବ୍ୟସ୍ତ ରହୁଛନ୍ତି ବ୍ୟବସାୟୀରେ, କିନ୍ତୁ ତଥାପି ପରିବା ଦାମ ଟିକେ ଉଚ୍ଚା ରହୁଛି, ଯେଉଁଥିପାଇଁ ବ୍ୟବସାୟୀମାନେ ମଧ୍ୟ ଗ୍ରାହକମାନଙ୍କୁ ଅଧିକା ଦରରେ ବିକ୍ରି କରୁଛନ୍ତି।
ତ ପରିବା ଦର ଉଚ୍ଚା ରହୁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଗୋଟେ ପଟେ ତ ବାତ୍ୟାକୁ ନେଇ ଆତଙ୍କିତ ହୋଇ ଲୋକମାନେ କେମିତି ପନିପରିବା ଘରେ ମହଜୁଦ କରି ରଖିବେ କିଛି ଦିନ ପାଇଁ ସେଥିରେ ତତ୍ପର ରହିଛନ୍ତି ଏବଂ ବଜାରରେ ଭିଡ଼ ଲଗାଇଛନ୍ତି। ଏଭଳି ସ୍ଥିତିରେ ଫାଇଦା ନେବା ସ୍ଥିତିରେ ବର୍ତ୍ତମାନ ଚେଷ୍ଟାରେ ବ୍ୟବସାୟୀ ଏବଂ ଅନେକ ସ୍ଥାନରେ ପରିବା ଦର ଆମେ ଦେଖୁଛୁ ଖୁବ୍ ଉଚ୍ଚା ରହୁଛି, ଯାହା ଗ୍ରାହକଙ୍କୁ ବର୍ତ୍ତମାନ ସମୟରେ ଅସନ୍ତୋଷ ଦେଖିବାକୁ ମିଳୁଛି ସେମାନଙ୍କ ଭିତରେ। ଅନେକ ଅନେକ ଧନ୍ୟବାଦ ଶକ୍ତି ଅଧିକ ସୂଚନା ପାଇଁ।